ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବୁଲୁ।
ଆଜି ସଡନଲି ଗୋଟେ ପାର୍ଟିର ଆୟୋଜନ ହେଇଛି, ଯିଏକି ଆମର ଜଣେ ଭାଇ, ତାର ଆଜି ପୁଅର ଜନ୍ମଦିନ ଥିଲା। ସେ ସେଥିପାଇଁ ଆମର ପୁରା କ୍ଲବ୍ ମେମ୍ବରକୁ ଗୋଟେ ପାର୍ଟି ଦେଉଛି। 50 ଜଣଙ୍କ ପାଇଁ ଆୟୋଜନ ଚାଲିଛି। ଆପଣ ଆସନ୍ତୁ, ଏପଟେ ଦେଖିବେ ରୋଷେଇର ଆୟୋଜନ ଚାଲିଛି।
ଚାଲନ୍ତୁ ଚାଲନ୍ତୁ, ଏବେ ଆମର
ରୋଷେଇଆ ସବୁ ବସି ଅଛନ୍ତି। ଏଠି ଆମର ଚୁଲିରେ ରୋଷେଇ ଚାଲିଛି, ପୁରା ଦେଶୀ ଷ୍ଟାଇଲ ରୋଷେଇ।
ସେମିତି ହେଇନି।
ପାଣିଟା ଗରମ ହେଇଗଲା ଆମର, ଚାଉଳଟା ପଇଲା।
ଏଟା କୋଉ ଚାଉଳ?
ଏଇଟା ଜିରା ରାଇସଟା।
ଏଟା 70 ଟଙ୍କା ନେଲା କେଜି। ଭଲ ଚାଉଳ ଅଛି।
ଏବେ ପକଉନ ତାପରେ ଚଣା।
ହଁ, ସାଉଣ୍ଡ ହେଇଯିବ। ହଁ।
ଫଟୋଟା ଉଠାନ୍ତୁ।
ଆମର
ବଡ଼ ଭାଇ ଆସି ପହଞ୍ଚାଇଛନ୍ତି ଜାଗା ମୁଣ୍ଡରେ।
ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ମନୋଜ କୁମାର, ସେ ଆସି ଆମ ଗ୍ରାଉଣ୍ଡରେ ଉପସ୍ଥିତ ହେଇଛନ୍ତି। ତାଙ୍କର ଆଜି ଏଇ ରିସେଣ୍ଟଲି ଏନଗେଜମେଣ୍ଟ ସରିଛି ଆଉ ବାହାଘର ବି ଡେଟ୍ ଫିକ୍ସ।
ଚାଲ ଏବେ ଦେଖିବା ସାଙ୍ଗମାନେ ସେ ଘର ଭିତରେ ସବୁ କ'ଣ କରୁଛନ୍ତି। ଏକରେ ସବୁ ପିଆଜ ସବୁ ଛଡ଼ିଆ ଛଡ଼ି ଚାଲିଛି, ଆଳୁ, ପିଆଜ, ମସଲା ମସଲି ସବୁ। ଭୋଜି ବିଷୟରେ କିଛି କୁହ ସାଙ୍ଗ।
ଆଜି ମିଥୁନ ଭାଇର ପୁଅର ଜନ୍ମଦିନ ଅବସରରେ ଏ ଭୋଜିଟା ଆଜି ଆୟୋଜନ ହେଇଛି ଆଉ ଆମେ ବହୁତ ବି ଖୁସି ଅଛୁ ଭାଇଙ୍କ ଉପରେ। ଆଜି ଡାକିକି ସବୁ ପିଲାକୁ ଆଜି ମାନେ କେହି ଗୋଟେ ଫାଙ୍କା ନାହାନ୍ତି ଗାଁର, ସମସ୍ତେ ମିଶିକି ଏକତ୍ରିତ ହୋଇ ଗୋଟେ ଭୋଜିଟା ଆୟୋଜନ ହେଇଛି। ଭାଇ ତ ନାହାନ୍ତି, ଭାଇଙ୍କ ପୁଅ ବି ନାହିଁ, ସେ ଘରେ ଅଛନ୍ତି, କିନ୍ତୁ ଏଠି ଉପସ୍ଥିତ ନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ। ନହେଲେ ଆଉ ସବୁ ଓକେ। ଚିକେନ ଟିକେ ହଉଛି, ଭାତ ଟିକେ ହଉଛି, ସାଲାଡ଼ ଟିକେ ହଉଛି। ଆସନ୍ତୁ ଖାଇବା, ମାଗଣା ଖାଦ୍ୟ ଆସୁ।
ଚାଲିଛି, ଭିଡ଼ିଓ ଚାଲିଛି।
ଦେଖି ଭାଇ, ଏ ପିଆଜ କଟାକଟି ଚାଲିଛି।
ନାହିଁ।
ଗ୍ରାଇଣ୍ଡିଙ୍ଗ ହବା ପାଇଁ ରସୁଣ, ଅଦା ସବୁ ଯାଉଛି।
ସେଇଠି ବଡ଼।
ଗ୍ରାଇଣ୍ଡିଙ୍ଗ ଏଠି ତଳେ।
ତୁ ନେଇଠି ଯାଇ କରିଦିଆ ନା ଯା। ସେଠି ଭାତ ଏମିତି ଛଣା ହବ।
ପିଆଜ କଟା ହେଲା।
ଫାଇନାଲି ଭାତ ଆମର ହେଇଯାଇଛି। ଆମର ପିଆଜ ପଡ଼ିଯାଇଛି। ଭଣଜା ଆଜି ଆମ ରୋଷେଇ କରିବେ, ଚିକେନ କରିବେ।
ଚାପଟା ନେଇ ଆସିବୁ। ଏ ଚଟୁ ବୁଲେଇ ଦେବି, ଚିକେନ ହେଇଯିବ।
ଆମର ପିଆଜ ପଡ଼ିଯାଇଛି। ଭଣଜା ଆଜି ଆମ ରୋଷେଇ କରିବେ, ଚିକେନ କରିବେ।
ଚାପଟା ନେଇ ଆସିବୁ। ଏ ଚଟୁ ବୁଲେଇ ଦେବି, ଚିକେନ ହେଇଯିବ।
ଭାଇ ମାନେ କେତେ ବାଟ ଗଲାଣି ବା?
ଏବେ ବର୍ତ୍ତମାନ ପାଇଁ ଆମ ମସଲା ରେଡି ହେଇଗଲାଣି। ସେ କଣ କରିବା, ପ୍ରୋସେସ ସେଇଭଳିଆ ବା।
ହାଇଦ୍ରାବାଦ, ଇଏ କଣ ଓଡିଶା?
ଦେଖାଯାଉନି, ଖାଲି ଧୂଆଁ ଧୂଆଁ।
କୋଉଠି କେତେ କିଲୋମିଟର? 11।
କୁହୁଡ଼ି ହେଇଯାଇଛି ଆମ ଚିକେନ ତରକାରୀରେ, କିଛି ବି ଦେଖାଯାଉନି।
ବଢିଆ ବାସ୍ନା ବି ହଉଛି।
ଆହୁରି ଘଣ୍ଟାଏ।
ଆଉ ଘଣ୍ଟାଟେ ଲାଗିବ।
ନା, ଏ 12ଟା ହେଇଯିବ।
ନା, ମୁଁ ଦୁଃଖିତ କି କଣ ମାନେ ମସଲା କଷା ଚାଲିଛି ଦେଢ଼ ଘଣ୍ଟା।
ଖାଇବ ତ ପେଟ ପୁରା ଖାଇବ, ଏଠି କାଇଁ ଖାଇବ?
କୁହୁଡ଼ି ହେଇଯାଇଛି, କିଛି ଦେଖାଯାଉନି।
ମସଲାଟା ମୁଁ ଦେଖୁଛି।
ଆରେ କଷା ଖାଇଦେବୁ ତୁ ଭାତ ନେଇକିରି ହେଲା।
ଚିକେନ।
ଦନ ଖାଇନି।
ମଣି।
ଏବେ ଆମର ଚିକେନ ପଡିବ।
ପକା ପକା ଧୁଆ
ଘୁମିଆ ଖାଇ।
ଆଉ
ଘୁମିଆକୁ ତ କୁହାଇନି ଅଛି କହୁନ। କିଏ ରଖିଛି କହିଲୁ? ଆରେ ମୁଁ ତା କଥା ମନେ ନାହିଁ ଟୋଟାଲି।
ଓ
ଆରେ ସିଏ ତ ଆସେନି, ଜାଣିନି ପାରେ ବସିବାକୁ।
ଆଳୁ କିଣି ଆଣ, ଆଳୁ
ନା, ସେ ଆସେନି, ମା ବାଡେଇବୁନି।
ଯା, ଯା, ଆଳୁ
ଆଳୁ ତ ଧୁଆ ହେଇନି। ସନ୍ଧ୍ୟାବେଳେ
ଧୁଆ ହେଇକିରି ଆଜି।
ନା, ଇଏ ନୁହଁ।
ସେ ଆଳୁ।
ଝୋଳ ରହିବ ଟିକେ ଦେହରେ।
ଖାଲି ଚିକେନ ମାଳ ମାଳ ହେଲେ ଆଳୁ ଦୁର୍ବଳ।
ଏ ସାଇଡରେ କେତେ ଲାଇକ୍ ଝୋଳ ହାଇଦ୍ରାବାଦ, ଏଇଠି ଓଡ଼ିଶା ନୁହଁ। ଏଇ ତ ପକାଇଛ।
ଆଜି ଖାଇବା ଚିକେନ।
ଆଳୁ ଆଳୁ ଆଳୁ।
ସେଇଥିରେ ହେଇଯିବ, ଆଉ ପାଣି ଦେବା ଦରକାର ନାହିଁ। ମସ୍ତ ହବ, ପାଣି ନ ପଡୁଛି।
ଦେଖନ୍ତୁ ଭାଇ, ଆମ ତରକାରୀ କେମିତି ହେଇଛି ଦେଖନ୍ତୁ।
ଡବ ଡବ ହେଇ ଫୁଟୁଛି, ନାଲି ପଡି ଆସିଲାଣି ଗ୍ରେଭିଟା।
ଗ୍ରେଭିଟା ମୋଟା ହେଇ ଆସିଲାଣି।
ଆସନ୍ତୁ ଆସନ୍ତୁ ସାଙ୍ଗମାନେ।
ସେ ଚାପା ଆଣିଲେଣି ଭାଇ ଖାଇବା ପାଇଁ। ଭାଇ, ଏଇଟା କଣ ହବ?
ଭାଇ, ଏଥିରେ ମୁଁ ଖାଇବି ଭାଇ, ପତର ନାହିଁ, ସର୍ଟକଟ ରେ ମୁଁ ଏଇଟା ଇଏ କରିଛି। ଆଉ ଆଧା ବ୍ୟବସ୍ଥା ଯିଏ କରିବ ଆଉ।
କିଏ ବା?
ଏଇଠି ଚିକେନ ରାନ୍ଧୁଛନ୍ତି।
ସଇଲାଣି।
ଏଇଠି ଚିକେନ କରିବିନି।
ଦେଖ ଭାଇ ମାନେ, ଦେଖ, ଗୁରୁବାର କାଲି କରିବେ ମା ଲକ୍ଷ୍ମୀ, ଗୁରୁବାର କରିବେ। ଏବେ ଟାଇମ ହେଇଗଲାଣି, ଏବେ ଟାଇମଟା ଦେଖ କେତେ ହେଲାଣି।
11:55।
11:55। ଏବେ ଚିକେନ ଆମର ହେଇନି।
ଖାଲି ଗାବୁ ଗାବୁ।
ଗାବୁ ଗାବୁ ହଉଛି। ମା ଲକ୍ଷ୍ମୀ ଏବେ ବଇଛନ୍ତି ଭାତ ଧରିକିରି, ଶୁଖିଲା ଭାତ, ଶୁଖିଲା ଭାତ ମା ଲକ୍ଷ୍ମୀ ଧରି ବଇଛନ୍ତି। 12ଟା ହେଇଗଲା ପରେ ଖାଇବେନି ଆଉ। ଦିଅ ହେ ମା ଲକ୍ଷ୍ମୀ କି ଦିଅ କଣ ଖାଇବାକୁ ହେ, 12ଟା ବାଜିଯିବ। ଫାଇନାଲି ଆମର ଚିକେନ ତରକାରୀଟା ସରିଯାଇଛି, ଚିକେନ ତରକାରୀଟା ସରିଯାଇଛି।
ଲାଇଟଟା ସେପଟେ ଟିକେ ବୁଲେଇ ଦେ।
ଘଟିଲା ଶେଷରେ ଆମେ ରୋଷେଇ କରିବାରେ ସକ୍ସେସ୍ ହେଲୁ। ଦୀର୍ଘ 2 ଘଣ୍ଟା ଅପରେସନ ପରେ ଆମ ଚିକେନଟା ଆଜି ସକ୍ସେସଫୁଲ ରୋଷେଇ ହେଇଗଲା। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମ ରୋଷେଇ ସକ୍ସେସଫୁଲ ହେଇଛି।
କଦଳୀ ପତ୍ରରେ ସମସ୍ତେ ଭାତ ବାଢିଲେ, ଏବେ ଚିକେନ ବଢା ହବ।
ନା, ପତ୍ର ହେ ଏଇଠି।
ଖାଇବାକୁ ବସିଛୁ, କିନ୍ତୁ ବଢା ହେଇନି, ବର୍ତ୍ତମାନ ପାଇଁ ବଢା ହବ।
ତମେ ଖାଇସାରିଲ ତ, ପତ୍ର କିଛି ନାହିଁ।
ହେ ଭାଇ, ଏବେ ସେମିତି ଏଇନେ ପହଞ୍ଚ।
ପୁରା ଫ୍ଲପ୍ ହେଇଯିବ, ଜାଣିପାରୁନ?
ଅଗେଇ ଅଗେଇ।
ପତ୍ରଟା ଆଣିଆ। ଏ ଡର ହେ, ପତ୍ରଟା ଆଣୁନୁ। ପତ୍ରଟା ନେବି।
ପତ୍ରଟା ଦେଲ।
ଏ ୟୁଟ୍ୟୁବର କରିଦେ।
ପୁଷ୍ପା ଝୁକେଗା ନାହିଁ।
ନଣ୍ଡୁ, ନଣ୍ଡୁ ଆସିଲି, ନଣ୍ଡୁ
ଭାଇ।
ନିଜେ ବୁଲୁ ନିଜେ। ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ।